ନମସ୍କାର।
ନମସ୍କାର।
ମୁଁ doctor Subhranshu Shekhar Jena, neurology consultant, Care Hospital. ମୋ ସହିତ ମ୍ୟାଡ଼ମ୍ ଅଛନ୍ତି ଡକ୍ଟର ମିତାଲି କର ମ୍ୟାଡ଼ମ୍, କେୟାର ହସ୍ପିଟାଲ, ଭୁବନେଶ୍ୱର। ତ ଆମେ ଆଜି ଆସିଛୁ ଆପଣଙ୍କୁ ପାର୍କିନସନ୍ ରୋଗ ବିଷୟରେ ଆପଣଙ୍କୁ କିଛି ସଚେତନତା ଦେବା ପାଇଁ। ଯେମିତିକି ଆପଣମାନେ ଜାଣିଛନ୍ତି, 11th ଏପ୍ରିଲରେ ଆମେ ୱାର୍ଲଡ ୱାଇଡ଼ ପାର୍କିନସନ୍ ଡେ ଭାବରେ ପାଳନ କରୁଛୁ। ତେଣୁ ମୁଁ ମ୍ୟାଡ଼ାମକୁ ପଚାରିବି ଯେ ଆମେ କାହିଁକି ଏ ଦିନଟାକୁ ପାଳନ କରୁଛୁ?
ୱାର୍ଲଡ ପାର୍କିନସନ୍ସ ଡେ ଏଥିପାଇଁ ଆଜି ସିଲେକ୍ଟ କରୁଛୁ କାହିଁକିନା ଏଇଟା ହେଉଛି ସର୍ ଜେମ୍ସ ପାର୍କିନସନ୍ସର ବର୍ଥଡେ ଆଉ ଏଟାକୁ as a mark of respect for the work he has done for this disease, ତା ପାଇଁ ଏଇଟା ଆମେ ସେଲିବ୍ରେଟ୍ କରୁଛୁ to raise awareness about this Parkinson's ରୋଗର ଆୱେରନେସ୍ ରେଜ୍ କରିବା ପାଇଁ ଏ ଦିନଟା ଆମେ ସେଲିବ୍ରେଟ୍ କରୁଛୁ ୱାର୍ଲଡ ୱାଇଡ୍। ତ ସାର୍, ମୁଁ ଆପଣଙ୍କୁ ପଚାରିବି କି ଏହାର କମନ୍ ସିମ୍ପଟମ୍ ସାର୍ ଆପଣ ଓପିଡ଼ିରେ କ'ଣ ପାଉଛନ୍ତି?
ତ ଆମେ ପାର୍କିନସନ୍ ରୋଗଟି ଯେଉଁଟାକି ହେଉଛି, ସେଇଟା ଗୋଟେ ବୟସଗତ ରୋଗ। ଯେମିତିକି ଆମେ 50 ବର୍ଷ ବା 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନଙ୍କର ରହୁଛି, ସେମାନଙ୍କ କ୍ଷେତ୍ରରେ ଏଇ ପାର୍କିନସନ୍ ରୋଗ ଦେଖାଦିଏ। ବହୁତ ପୁରୁଷ ମହିଳାମାନଙ୍କ କ୍ଷେତ୍ରରେ ଏ ରୋଗ ଦେଖାଦେଇପାରେ। ଏ ରୋଗର ପ୍ରଥମ ସମସ୍ୟା ହେଲା ଯେମିତିକି ହାତ ଥରିବା ବା ଗୋଟେ ଗୋଡ଼ ଥରିବା। ଗୋଟେ ପଟ ପ୍ରଥମେ ଥରିବା ଷ୍ଟାର୍ଟ କରେ ଏବଂ ପରବର୍ତ୍ତୀ ଅବସ୍ଥାରେ ଦୁଇ ପଟ ହାତ ଏବଂ ଗୋଡ଼ ମଧ୍ୟ ସେଇଟା ଥରିପାରେ ଏବଂ ସେ ଲୋକମାନେ ଆସ୍ତେ ଆସ୍ତେ ସ୍ଲୋ ହେଇଯାଆନ୍ତି। ଯେମିତିକି ଖାଦ୍ୟ ଖାଇଲା ବେଳେ ହେଉ ବା ଚାଲିଲା ବେଳେ ସେମାନେ ଟିକେ ସ୍ଲୋ ହେଇଯାଆନ୍ତି ଏବଂ ତାଙ୍କୁ ଚାଲିବାରେ ମଧ୍ୟ ସମସ୍ୟା ଦେଖାଦିଏ। ଯେମିତିକି ଚାଲିଲେ କେତେ କେତେ ଲୋକ ଆଗକୁ ବା ପଛକୁ ମଧ୍ୟ କେତେ ଲୋକ ପଡ଼ିଯାଆନ୍ତି ଏବଂ ତାଙ୍କର ହାତ ବା ଗୋଡ଼ ମଧ୍ୟ ବହୁତ ଷ୍ଟିଫ୍ ହେଇଯାଏ। ତ ସେଗୁଡ଼ିକୁ ଆମେ ମେନଲି ମୋଟର ସିମ୍ପଟମ୍ସ ବୋଲି କହିଥାଉ। ମୁଁ ମ୍ୟାଡ଼ାମକୁ ଅନୁରୋଧ କରିବି, ସେ କେତେଟା ନନ୍ ମୋଟର ସିମ୍ପଟମ୍ସ ବିଷୟରେ ମଧ୍ୟ କହିବେ।
ଆମେ ଆକ୍ଚୁଆଲି ଓପିଡ଼ିରେ ଯାହା ପାଉଛୁ common patients, non motor symptoms ବି ତାଙ୍କର ବହୁତ ଗୁଡ଼ା ରୁହେ, ଯେମିତିକି କନଷ୍ଟିପେସନ୍, ସ୍ଲିପ୍ ଡିଷ୍ଟର୍ବାନ୍ସେସ୍, ସେଗୁଡ଼ା କମନଲି ଆସିପାରେ। ଆଉ ତା ସାଙ୍ଗରେ ତାଙ୍କର ଅଦର ଯେମିତିକି ଅଧିକ ସ୍ୱେଟିଂ ଆଉ ଅଏଲି ସ୍କିନ୍ ହେଇଯିବା, ସେଗୁଡ଼ା ସବୁ ବି ତାଙ୍କ ନନ୍ ମୋଟର ସିମ୍ପଟମ୍ସ ଆସିପାରେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି କି ମୋଟର ସିମ୍ପଟମ୍ ଆସିବାର ଆରାଉଣ୍ଡ 10 ଇୟର୍ସ, 15 ଇୟର୍ସ ଆଗରୁ ନନ୍ ମୋଟର ସିମ୍ପଟମ୍ସ ଆସିପାରିବ। ତା ପାଇଁ ଯଦି ଆମେ ଭିଜିଲେଣ୍ଟ ରହୁଛୁ ତ ଆଉ ଯଦି ଫ୍ୟାମିଲି ହିଷ୍ଟ୍ରି ଅଛି ଏଇ ଟାଇପ୍ର ରୋଗର, ତ ମେ ବି ଆମେ ଅର୍ଲି, ଯେମିତିକି ଇମିଡ଼ିଏଟଲି ହାତ ଥରା କି ଗୋଡ଼ ଥରା, ଏସବୁ ସିମ୍ପଟମ୍ ଆସିଲା ମାତ୍ରକ ଆମେ ନ୍ୟୁରୋଲୋଜିଷ୍ଟ ସହିତ ଯୋଗାଯୋଗ କରିକି ଅର୍ଲି ଟ୍ରିଟମେଣ୍ଟଟା ଷ୍ଟାର୍ଟ କରିପାରିବା। ସାର୍ଙ୍କୁ ମୁଁ ପଚାରିବାକୁ ଚାହିଁବି କି ସାର୍, ଆମେ ଯେଉଁ ଆସୁଛନ୍ତି ପେସେଣ୍ଟସ୍, ତାଙ୍କୁ ଆମେ ନନ୍ ଫାର୍ମାକୋଲୋଜିକାଲ କ'ଣ କ'ଣ ସଜେସନ୍ ଦେଇପାରିବା?
ତ ମେନଲି ଆମର ଯେଉଁଟାକି ଦେଖାଯାଉଛି, ପାର୍କିନସନ୍ ରୋଗ ଯେଉଁମାନେ ପେସେଣ୍ଟ ରହୁଛନ୍ତି, ନନ୍ ଫାର୍ମାକୋଲୋଜିକାଲ ଟ୍ରିଟମେଣ୍ଟ ସେଗୁଡ଼ିକ କ୍ଷେତ୍ରରେ ଆମେ ତାଙ୍କର ଅଲଗା ଡିଜିଜ୍ ଅଛି କି ନାହିଁ, ସେଗୁଡ଼ିକ ମଧ୍ୟ ଆସେସମେଣ୍ଟ କରିବା ନିହାତି ଦରକାର। ଯେମିତିକି ବହୁତ ଗୁଡ଼ିକ patient diabetes, blood pressure, brain ଷ୍ଟ୍ରୋକ୍ରେ ଯେଉଁମାନେ ଆକ୍ରାନ୍ତ ରହିଥାନ୍ତି ବା କୌଣସି ପେସେଣ୍ଟଙ୍କର କାର୍ଡ଼ିଆକ୍ କଣ୍ଡିସନ୍ ମଧ୍ୟ ତାଙ୍କର ଠିକ୍ ନଥାଏ, ତେଣୁ ସେଗୁଡ଼ିକର ଚିକିତ୍ସା ମଧ୍ୟ ଠିକ୍ରେ ଦରକାର। ଅଦର ଚିକିତ୍ସାରେ ଆମେ ତାଙ୍କୁ କହୁ ଯେ ଆପଣଙ୍କର ଯେମିତିକି ଚାଲିବା ହେଉ ବା ଆପଣଙ୍କର ଏକ୍ସରସାଇଜ କରିବା ହେଉ, ସେଗୁଡ଼ିକ ମଧ୍ୟ ଆପଣଙ୍କୁ କରିବା ଦରକାର। କିନ୍ତୁ ପାର୍କିନସନ୍ ରୋଗ, ଯେମିତିକି ମୁଁ କହିଲି, ସେମାନଙ୍କର ଚାଲିବା ଅସୁବିଧା ହୁଏ, ସେଥିପାଇଁ ସେମାନଙ୍କୁ ଏକ୍ସଟ୍ରା କେୟାରଫୁଲ୍ ରହିବା ପାଇଁ ପଡ଼େ। ଏବଂ କେତେ ଗୁଡ଼ିକ ଆମେ ତାଙ୍କୁ ଘରେ ମଧ୍ୟ ତାଙ୍କୁ କହୁ ଯେ ଆପଣଙ୍କର ଟାଇଲ୍ସ ଲଗାଇବା ଦରକାର, ନନ୍ ସ୍କିଡ୍ ଟାଇପ୍ର ଟାଇଲ୍ସ ଲଗାଇବା ଦରକାର ଅଛି। ବାଥରୁମ୍ ବା ତାଙ୍କର ଶୋଇବା ଘରେ ମଧ୍ୟ ତାଙ୍କୁ ଏକ୍ସଟ୍ରା କେୟାରଫୁଲ୍ ରହିକି ତାଙ୍କୁ ରହୁଛି, ଯେମିତିକି ସେ ନ ପଡ଼ିଯାଆନ୍ତି, ସେଇଗୁଡ଼ାକ ମଧ୍ୟ କେୟାରଫୁଲ୍ ରହିବା ଦରକାର ଅଛି। ତାଙ୍କର ଖାଇବାରେ ମଧ୍ୟ ଯେମିତିକି ସୁଷମ ଖାଦ୍ୟ ଖାଇବେ ବା ଫ୍ରୁଟ୍ସ ବା ଆପଣଙ୍କର ଭେଜିଟେବୁଲ୍ସ ଅଧିକା ରଖିବେ ବା ଆପଣଙ୍କର ଯେମିତି ଅଏଲି ଜିନିଷ ହେଉଛି, ସାଚୁରେଟେଡ୍ ଫ୍ୟାଟି ଏସିଡ୍ ବା ଲୁଣ ପରିମାଣ ସେ ମାନେ କମ୍ ରଖିବେ। ତାପରେ ସେମାନେ ଯେଉଁ ଏନ୍ଜାଇଟି ବା ଷ୍ଟ୍ରେସ୍ କାରଣରୁ ମଧ୍ୟ ବହୁତ ଗୁଡ଼ିକ ରୋଗ ବଢ଼ିଯାଏ। ତେଣୁ ଆପଣଙ୍କୁ ଆମେ ଅନୁରୋଧ କରିବୁ, ଷ୍ଟ୍ରେସ୍ ଏନ୍ଜାଇଟି କମ୍ କରିବା ପାଇଁ ଆପଣଙ୍କୁ ସୋସିଆଲ ଗ୍ୟାଦରିଂ ବା ସୋସିଆଲ ଇଣ୍ଟରାକ୍ସନ୍ ବଢ଼େଇବେ, ସେମାନେ ଯୋଗ ପ୍ରାଣାୟାମ କରିବେ ଏବଂ ଠିକ୍ ଭାବରେ ଔଷଧ ମଧ୍ୟ ସେମାନେ ଠିକ୍ ଭାବରେ ଖାଇବେ। ତ ମୁଁ ମ୍ୟାଡ଼ାମକୁ ପଚାରିବି, କ'ଣ ସବୁ ଆମର ଫାର୍ମାକୋଲୋଜିକାଲ କ'ଣ ଟ୍ରିଟମେଣ୍ଟ ଅଛି, ସେ ବିଷୟରେ ଟିକେ ଆମକୁ କହିବେ।
ସାର୍, ଆକ୍ଚୁଆଲି କ'ଣ ଆମର non pharmacological hand in hand ରହିବ ଫାର୍ମାକୋଲୋଜିକାଲ ମେଡ଼ିକେସନ୍ ସହିତ। ଯେହେତୁ ଏଇ ପାର୍କିନସନ୍ସ ରୋଗଟା ମୋଷ୍ଟ କମନଲି ଆମର ହୁଏ ଗୋଟେ ନ୍ୟୁରୋକେମିକାଲର ଡେଫିସିଏନ୍ସି କମିଯିବା ଯୋଗୁଁ, ଯେଉଁଟା ଆମର ଗୋଡ଼ ହାତ ରହିଯିବା, ସ୍ଲୋ ହେଇଯିବା, ତା ପାଇଁ ଡେଫିସିଏନ୍ସି ହେଇଯିବା ଯୋଗୁଁ ହୁଏ। ତାକୁ ଆମକୁ ଏକ୍ସଟର୍ନାଲି ପେସେଣ୍ଟମାନଙ୍କୁ ଦେବାକୁ ପଡ଼େ। ମୋଷ୍ଟ କମନଲି ସିଣ୍ଡୋପା ବୋଲି ଗୋଟେ ମେଡ଼ିସିନ ଆମେ ପ୍ରାୟ ପ୍ରେସ୍କ୍ରାଇବ୍ କରୁ, କିନ୍ତୁ ତା ସହିତ ଆହୁରି ବହୁତ ପ୍ରକାର ମେଡ଼ିସିନ୍ସ ଆଭେଲେବଲ୍ ଅଛି, ଯେଉଁଟାକି ତା ସାଙ୍ଗେ ଆଡ଼୍ ଅନ୍ ହିସାବରେ ଦେଇ ହେବ। ଇଭେନ୍ କେତେ ଗୁଡ଼ା ଏମିତି ମେଡ଼ିସିନ ଅଛି, ଯଦି ସିଣ୍ଡୋପାର କିଛି ସାଇଡ଼୍ ଇଫେକ୍ଟସ୍ ଆସୁଛି, ସେ ଆଲୋନ୍ ବି ସେଇଟା ଦେଇହେବ। ତ ଆମକୁ ସେ ମେଡ଼ିକେସନର ନିହାତି ହେଲ୍ପ ନେବା ଦରକାର, କାହିଁକିନା quality of life definitely improve କରେ ମେଡ଼ିକେସନ୍ସ ସହିତ। ତ ସେଇଥିପାଇଁ ଜଷ୍ଟ ଏମିତି ଏଇଟା ତ ହେଇଗଲା, ଏଇଟା ପ୍ରୋଗ୍ରେସିଭ୍ ଡିଜିଜ୍ ଭାବିକି ଆମେ ବସିବା କଥା ନୁହଁ। ସେଇଟା ଆମର ବାଲାନ୍ସ ଟିକେ ଆଣିବା ପାଇଁ, ୱାକିଂ କ୍ୱାଲିଟି ଆଉ ତାଙ୍କର ଓଭରଅଲ୍ ଆକ୍ଟିଭିଟିଜ୍ ଅଫ୍ ଡେଲି ଲିଭିଂରେ ଇମ୍ପ୍ରୁଭମେଣ୍ଟ ଡେଫିନେଟଲି ଆସେ। ତ ସେଇଟା ନେବା କଥା। ଆଣ୍ଡ ତା ସାଙ୍ଗରେ ସିଲେକ୍ଟେଡ୍ କେସେସ୍ରେ, ୟଙ୍ଗ ପାର୍କିନସୋନିଜମ୍ କେସେସ୍ରେ ଯଦି ସେଇଟା ସବୁ କ୍ରାଇଟେରିଆ ଫିଲ୍ଅପ୍ କରୁଛି, ତ ଆମକୁ ସର୍ଜିକାଲ ଇଣ୍ଟରଭେନସନ୍ସ ପାଇଁ ବି ରେଫର କରିବା କଥା ସମ୍ ପେସେଣ୍ଟସ୍କୁ, କାହିଁକିନା ଆଜିକାଲି ବହୁତ latest technology like deep brain stimulation ଟାଇପ୍ର ମାନେ ଟେକ୍ନୋଲୋଜି is available, ଯାହାର କି ସେ ସୁବିଧା ଆଉ ଫାଇଦା ନେଇପାରିବେ। ତ ସାର୍ଙ୍କୁ ମୁଁ ଆଉ ପଚାରିବାକୁ ଚାହିଁବି କି ଯଦି ପେସେଣ୍ଟ ଅନଟ୍ରିଟେଡ୍ ରହୁଛନ୍ତି, ତ ସାର୍, କ'ଣ କ'ଣ ଆମେ କମ୍ପ୍ଲିକେସନ୍ ସେଇ କେସେସ୍ରେ ଫେସ୍ କରିପାରିବା?
ତ ଆମେ ୟୁଜୁଆଲି ଦେଖୁଛୁ ଯେଉଁମାନେ କି ଆମ ଫ୍ୟାମିଲିରେ ଯେଉଁମାନଙ୍କର ବୟସ ଅଧିକା ହେଇଯାଉଛି, ସେଗୁଡ଼ିକୁ ଆମେ ଭାବୁଛୁ ଯେ ତାଙ୍କର ବୋଧେ ବୟସ ହେଇଗଲାଣି, ସେଥିପାଇଁ ତାଙ୍କର ହାତ ଥରୁଛି ବା ସେ ସ୍ଲୋ ହେଇଯାଇଛନ୍ତି ବା ସେ ଟିକେ ଭୁଲି ଯାଉଛନ୍ତି। ତ ଆମେ ସେଗୁଡ଼ାକୁ ମାନେ ଅଣଦେଖା କରିଦେଉଛୁ, ତାର ଆମେ ଠିକ୍ ଭାବରେ ଡକ୍ଟରଙ୍କ ପାଖକୁ ନେଇକି ଯାଉନୁ ବା ତାଙ୍କର ଚିକିତ୍ସା ଠିକ୍ ଭାବରେ କରୁନାହୁଁ। ତେଣୁ ମୁଁ ଏଇଟା କହିବା ପାଇଁ ଚାହୁଁଛି, ଏଇଟା ଗୋଟେ ବୟସଗତ ରୋଗ ନିଶ୍ଚୟ, କିନ୍ତୁ ସେଥିରେ ଚିକିତ୍ସା ଆଭେଲେବୁଲ୍ ଅଛି। ଏଇଟା ଗୋଟେ ରୋଗ ଏବଂ ତାର ଟ୍ରିଟମେଣ୍ଟ is available. ଯଦି ଆପଣ ଟ୍ରିଟମେଣ୍ଟ ଠିକ୍ ଭାବରେ କରିବେ, ସେ ରୋଗର ଇମ୍ପ୍ରୁଭମେଣ୍ଟ ନିଶ୍ଚୟ ହେବ। ଏବଂ ଯଦି ଆପଣ ତାର ଠିକ୍ ଭାବରେ ଟ୍ରିଟମେଣ୍ଟ କରୁନାହାନ୍ତି ବା ରୋଗ ଅଧିକା ଦିନ ହେଇଯାଉଛି, ତେଣୁ ଏଇ ପାର୍କିନସନ୍ର କମ୍ପ୍ଲିକେସନ୍ ଗୁଡ଼ିକ ହୁଏ, ଯେଉଁଗୁଡ଼ିକ ଆପଣଙ୍କର ଆସ୍ତେ ଆସ୍ତେ ଲୋକ ଭୁଲି ଯାଆନ୍ତି, ତାଙ୍କର ଚାଲିବାରେ ଅସୁବିଧା ହୁଏ ଏବଂ ସେମାନେ କେତେଗୁଡ଼ାକ ପଡ଼ିଯାଆନ୍ତି। ପଡ଼ିବା ଫଳରେ ବିଭିନ୍ନ ଲଙ୍ଗ ବୋନ୍ ଫ୍ରାକ୍ଚର ହେଇଯାଏ ଏବଂ ସେମାନେ ଯେହେତୁ ଆସ୍ତେ ଆସ୍ତେ ସେମାନେ ଠିକ୍ ଭାବରେ ତାଙ୍କର ମୋବିଲିଟି ହୁଏ ନାହିଁ, ସେମାନେ ମୋଷ୍ଟ ଅଫ୍ କେତେ ଜଣ ପେସେଣ୍ଟ ବେଡ଼୍କୁ ବି ଆସିଯାଆନ୍ତି। ତାଙ୍କର ଖାଦ୍ୟ ଗିଳିବାରେ ବା ପରିସ୍ରା କରିବାରେ ମଧ୍ୟ ଅସୁବିଧା ହୁଏ। କେତେଜଣ ପେସେଣ୍ଟ ପରିସ୍ରା ବିଛଣାରେ କରିଦିଅନ୍ତି ବା ଠିକ୍ ଭାବରେ ଖାଦ୍ୟ ମଧ୍ୟ ଖାଇପାରନ୍ତି ନାହିଁ ଏବଂ ଅଲ୍ଟିମେଟଲି ଏଇ ପେସେଣ୍ଟ ମାନେ ହେଉଛି ଗୋଟେ ବେଡ୍ ବାଉଣ୍ଡ ହେଇକି ଆଉ ସେମାନେ କଥାବାର୍ତ୍ତା କହିବାରେ ମଧ୍ୟ ଅସୁବିଧା ହୁଏ। ତେଣୁ ମୁଁ ଦର୍ଶକମାନଙ୍କୁ କହିବି, ଏଇ ରୋଗର ଯଦି ଆମେ ପୁରା ନିରାକରଣ ସମ୍ଭବ ନୁହଁ, କିନ୍ତୁ ତାର ଟ୍ରିଟମେଣ୍ଟ is available. ତେଣୁ ଆପଣ ତାର ଟ୍ରିଟମେଣ୍ଟ କରିବାର ଆବଶ୍ୟକତା ଅଛି। ଲାଷ୍ଟଲି ମୁଁ ପଚାରିବା ପାଇଁ ଚାହୁଁଛି ମ୍ୟାଡ଼ାମ୍, ଆମ କେୟାର ହସ୍ପିଟାଲ ଭୁବନେଶ୍ୱରରେ ପାର୍କିନସନ୍ ରୋଗର ଚିକିତ୍ସା ପାଇଁ କ'ଣ କ'ଣ ଜିନିଷ ଆଭେଲେବୁଲ୍ ଅଛି?
ଆମର କ୍ଲିନିକାଲ ଡାଇଗ୍ନୋସିସ୍ କରିବାରେ କିଛି ବି ଅସୁବିଧା ନାହିଁ, କାହିଁକିନା ଦୁଇ ଦୁଇଟା ଆମର ଅଛନ୍ତି, full time neurology specialist available ଅଛନ୍ତି, ରାଉଣ୍ଡ ଦ କ୍ଲକ୍ ଅଛନ୍ତି। ତ ଡାଇଗ୍ନୋସିସ୍ ଯେଉଁଟାକି ମୋଷ୍ଟଲି କ୍ଲିନିକାଲ ହୁଏ, ସେଇଟା ଡାଇଗ୍ନୋସିସ୍ କ୍ୱିକଲି ହେଇପାରିବ। ତା ସହିତ ଯଦି ସିଲେକ୍ଟେଡ୍ କେସେସ୍ରେ କିଛି ନ୍ୟୁରୋ ଇମେଜିଂ ଦରକାର, ତା ପାଇଁ ଅତ୍ୟାଧୁନିକ MRI facility ଅଛି, CT facility ଅଛି। ଆଉ ଭୁବନେଶ୍ୱରରେ ଇଏ ଗୋଟିଏ ସେଣ୍ଟର ଯେଉଁଠିକି ଆମର ଟ୍ରେମରୋଗ୍ରାମର ଫ୍ୟାସିଲିଟି ବି ଅଛି, ଯେଉଁଠିକି ଆମେ ଟ୍ରେମର ଯଦି ହେଉଛି, ସେଇଟା କେବଳ ପାର୍କିନସନ୍ସ ରୋଗ ପାଇଁ ନ ହେଇକି ଅଲଗା କିଛି ରୋଗ ପାଇଁ ବି ହେଇଥାଇପାରେ, ସେଇ ରୋଗ ସେଇଟା ପାଇଁ ବି ଆମେ ଟ୍ରେମରୋଗ୍ରାମ ଫ୍ୟାସିଲିଟି ଏଇଠି କରୁଛୁ। ବହୁତ କମ୍ ମୂଲ୍ୟରେ ସେଇଟା ଆଭେଲେବଲ୍ ଅଛି। ଆଉ ସିଲେକ୍ଟେଡ୍ କେସେସ୍ରେ, ଯେଉଁ କେସେସ୍ରେ କି ୟଙ୍ଗ ପାର୍କିନସନ୍ସ ପେସେଣ୍ଟ ଅଛନ୍ତି ଆଉ ତାଙ୍କୁ ସର୍ଜିକାଲ ବ୍ୟାକଅପ୍ ଦରକାର ଅଛି, ତ ଆମ ପାଖେ full time neurology neuro surgeon available ଅଛନ୍ତି ରାଉଣ୍ଡ ଦ କ୍ଲକ୍। ଆଣ୍ଡ ତା ସାଙ୍ଗେ ନ୍ୟୁରୋ କ୍ରିଟିକାଲ କେୟାରର ମୋତେ ଲାଗେ ଏଇଟା one of the best neuro critical care backup ଅଛି। ସ୍ୱତନ୍ତ୍ର ନ୍ୟୁରୋ ICU facility available ଅଛି, ଯେଉଁଟାକି ବହୁତ ବଡ଼ ଆମ ପାଇଁ ବୁନ୍। ଆଉ ତା ସାଙ୍ଗରେ ଇଫ୍ ରିକ୍ୱାୟାର୍ଡ଼ ଆମର ଟାଇଅପ୍ ଅଛି ଅଲଗା ହସ୍ପିଟାଲ୍ସ ହାଇଦ୍ରାବାଦ ଗ୍ରୁପ୍ ସାଙ୍ଗରେ, ଯେଉଁଠିକି କମ୍ପ୍ଲିକେଟେଡ୍ କେସେସ୍କୁ we can discuss and obviously come to a good solution for some selected patients.